ଆଜି ଆମେ ଫୁଡ଼୍ ଚ୍ୟାଲେଞ୍ଜ କରିବା, ସେଟା ପୁଣି 24 ଆୱାର କେବଳ ହ୍ୱାଇଟ୍ ଫୁଡ଼୍ ଚ୍ୟାଲେଞ୍ଜ। ସେଥିରେ ଆମର ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ସବୁ ରହିବ। ଭାଇ, ସିମେଇ ହେବ? କେତେ ପ୍ଲେଟ୍?
30 ଟଙ୍କା, 20 ଟଙ୍କାର।
20 ଟଙ୍କା। ହଉ, ତାହେଲେ ଗୋଟେ ପ୍ଲେଟ୍ କରିଦିଅନ୍ତୁ।
ପରଟା ସହିତ ନା ଚକୁଳି?
ନାଇଁ, ଖାଲି ସିମେଇ। ସେମିତି ସ୍ପୁନ୍। ତ ହ୍ୱାଇଟ୍ କଲର୍ ଆମର ଫାଷ୍ଟ ଡିସ୍ ମିଳିଯାଇଛି ବ୍ରେକଫାଷ୍ଟରେ, ଯେଉଁଟାକି ସିମେଇ। ସିମେଇରେ ସେ ଚାମଚ ଦେଉନଥିଲେ, ମୋ ପାଇଁ ଚାମଚ ଯୋଗାଡ଼ କରିକି ସ୍ପେଶାଲ ଆଣିଛନ୍ତି। ତ ଚାଲନ୍ତୁ, ଆମର ଫାଷ୍ଟ ବ୍ରେକଫାଷ୍ଟ ସାରିଦେବା। ବ୍ରେକଫାଷ୍ଟରେ ଏବେ ଲଞ୍ଚ ଟାଇମ୍ ହେଇଗଲାଣି, 12ଟା ହେଇଗଲାଣି। ଚାଲ ଲଞ୍ଚ ପ୍ରିପାରେସନ୍ କରିବା, ସେଇଟା ପୁଣି ହ୍ୱାଇଟ୍ କଲର୍ର। ତ କ'ଣ କରିବା, ମୋ ମାଇଣ୍ଡରେ କିଛି ଅଛି, ଚାଲନ୍ତୁ ବନେଇବା, ଦେଖିବା କ'ଣ ହେଉଛି। ଆଉ ତ ଏଇଟା ରାଇସ୍ ପାଇଁ ପାଣି ବସେଇଛି। ଚାଲ, ପାଣି ହେଲା ଭିତରେ ଆମେ ରାଇସ୍ ଧୋଇକି ଆଣିବା। ତ ଏତେ ସମୟର ପରିଶ୍ରମ ପରେ ଆମର ଫାଇନାଲି ରେଡ଼ି ହେଇଛି। ପ୍ଲିଜ୍ ଦୟାକରି କହିବେନି କି ଏଇଟା କି ହ୍ୱାଇଟ୍ ଦେଖାଯାଉନି ବୋଲିକା। ଆମ କାଜୁ ଜଷ୍ଟ ଟିକେ ନାକୁ ପୋଡ଼ିଯାଇଛି ଆଉ ଭାତ ଟିକେ ଓଭର କୁକ୍ ହେଇଯାଇଛି। ସୋ ଆସନ୍ତୁ ଟେଷ୍ଟ କରିନେବା। ଏତେ କଷ୍ଟରେ ବନେଇଥିବା ଖାଇବା ଯେମିତି ବି ହଉ, ଭୋକ ଲାଗିଲାଣି, ତ ଭଲ ହିଁ ଲାଗିବ ମୁଁ ଭାବୁଛି। ଆକ୍ଚୁଆଲି ଭଲ ହେଇଛି। କହିବେନି ନା ମୁଁ ବନେଇଛି ବୋଲି, ମୁଁ ନିଜେ କହୁଛି, ଆକ୍ଚୁଆଲି ଭଲ ହେଇଛି। ତ ଏବେ 5:30 ପରେ ହେଇଗଲାଣି ସନ୍ଧ୍ୟା। ଗୋଟେ ବେଳେ ଖାଇଥିଲି, ବହୁତ ଜୋରସରେ ଭୋକ ଲାଗିଲାଣି। ତ ଚାଲ ଇଭିନିଂ ସ୍ନାକ୍ସ ନେଇଯିବା। ଆଉ ଇଭିନିଂ ସ୍ନାକ୍ସରେ ହ୍ୱାଇଟ୍ କଲର୍ ତ ମୋମୋ ହିଁ ସବୁଠୁ ବେଷ୍ଟ ଅପସନ୍ ଆମ ପାଇଁ। ତ ଚାଲନ୍ତୁ ଭାଇଙ୍କୁ ମୋମୋ ମାଗିବା। ଭାଇ, ଗୋଟେ ଷ୍ଟିମ୍ ମୋମୋ ଭେଜ୍। ତ ମୋମୋରେ ବି ଆମକୁ କେବଳ ହ୍ୱାଇଟ୍ କଲର୍ ଚଟଣି ନେବା ପଡ଼ିବ, କାରଣ ରେଡ଼୍ କଲର୍ ଚଟଣି ଆମେ ଖାଇପାରିବାନି। ତ ଚାଲନ୍ତୁ ଚଳେଇଦେବା ଆଉ, ଭୋକ ଲାଗିଲାଣି ବହୁତ ଜୋରସରିଆ। ଫାଷ୍ଟ ବାଇଟ୍। ବହୁତ ହି ମସ୍ତ ଅଛି। ମାନେ ଆକ୍ଚୁଆଲି ଭେଜି ଏଥିରେ ଫୁଲ୍ ହେଇକି ଅଛି, ଟୋଟାଲି ସଫ୍ଟ ଅଛି ମୋମୋ।
ଆପଣ କେଉଁଠି ରହୁଛନ୍ତି?
ନାକା ରହୁଛି।
କେଉଁଠି?
ନାକା ରହୁଛି।
ନାକା ଗେଟ୍। କେତେଟା ଆସିକି ଲଗାଉଛନ୍ତି ଦୋକାନ ଏଇଠି?
9ଟା।
ସକାଳ 9ଟା। ସକାଳ 9ଟା ପୁରା ଦିନ ଯାକ।
ହଁ, ଦିନ।
କ'ଣ ଖାଉଛନ୍ତି ପୁଣି ଦ୍ୱିପହରେ?
ତା ଟିଫିନ୍ ଆଣୁଛି।
ଟିଫିନ୍ ଆଣୁଛନ୍ତି ଭାରି। ଦ୍ୱିପହରେ ଭାରି ଟିଫିନ୍ କରୁଛନ୍ତି, ରାତିରେ ଘରକୁ ଯାଇକି ପୁଣି ଖାଉଛନ୍ତି।
ଘରେ ଯାଇକି।
ମାନେ ପୁରା ଦିନ ଏଇଠି ଆପଣ?
ହଁ, ଆମର ବେପାର ତ ସେଇଆ ଆଉ ଦିନ ରାତି।
ହଁ। ରିଅଲ୍ ଘର କେଉଁଠି?
ରିଏଲ୍ ଘର ଭଞ୍ଜନଗର।
କ'ଣ?
ଭଞ୍ଜନଗର।
ଭଞ୍ଜନଗର। କେମିତି କ'ଣ ଚାଲିଛି ଏଠି ସବୁ?
ଆଉ ଏଠି ଏମିତିଆ ବେପାର ଏମିତି କୋଉଦିନ।
ସିଜିନ୍ ଟାଇମ୍ ନା ଏମିତି ସଦାବେଳେ?
ନାଇଁ, ସଦାବେଳେ ସେ ଟୁରିଷ୍ଟ ବସ୍ ଆସୁଛି ତ ବେପାର ହେଉଛି।
କେତେ ବର୍ଷ ହେଲା ଏଇଠି?
ଏଇଟା ଆଗରୁ ଚାଲିଛି, ମୁଁ ଏବେ ବର୍ଷେ ହେଲା ଅଛି।
ବର୍ଷ ହେଲା ଆସୁଛନ୍ତି। ଆଗରୁ କୋଉଠି ଥିଲେ?
ଗୁଜୁରାଟ।
ଗୁଜୁରାଟ। ଗୁଜୁରାଟରେ ଥିଲେ। ଗୁଜୁରାଟ ଆସିକି ଯେତେବେଳେ ହଠାତ୍ ଏଇଠି କାମ କଲେ, ଏଇ କାମ କ'ଣ କରନ୍ତି ଆଗରୁ ଆସିକି?
ନାଇଁ ନା, ମୁଁ ବୁଲିକିରି ଦିଏ।
ବୁଲି ବୁଲି ବିକନ୍ତି।
ଖାଲି ଆସି ଦିନେ 2 ଦିନ 4 ଦିନ ରହିବି, ପଳେଇ ସୁରତ।
ତ ଫାଇନାଲି ଡିନର ଟାଇମ୍ ହେଇଗଲା। ଆମେ ବହୁତ ଖୋଜିଲୁ ହ୍ୱାଇଟ୍ କଲର୍ ଫୁଡ଼୍, କ'ଣ ଖାଇବୁ, କ'ଣ ଖାଇବୁ, କ'ଣ ଖାଇବୁ। ବହୁତ କିଛି ଖୋଜିଲା ପରେ କିଛି ମିଳିଲାନି। ଲାଷ୍ଟକୁ ଭାବିଲୁ କି ଖାଲି ଦୋସା ଆଉ ହ୍ୱାଇଟ୍ କଲର୍ ନଡ଼ା ଚଟଣି ଖାଇଦେବୁ। ମନା କରିଲେ ସେ ଆଳୁ ପକେଇକି ଦେବେନି, ଫିର୍ ବି ସେ ପକେଇ ଦେଇଛନ୍ତି। ତ କ'ଣ କରାଯିବ? ସାଇଡ଼ରୁ ସାଇଡ଼ରୁ ଖାଲି ମୁଁ ଖାଲି ଭାବୁଛି ହ୍ୱାଇଟ୍ କଲର୍ ଫୁଡ଼୍ ଖାଇଦେବି, ଆଉ ସେ ଭିତରେ କିଛି ଖାଇବିନି। ଏତିକିରେ ଯାହା ପେଟ ପୁରିଲେ ପୁରିଲା। ଆଉ ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦୋସା ତ ଖତମ ହେଇଗଲା। ଏବେ ମିଠା ନ ଖାଇକି ଯେମିତି ଖାଇବା କମ୍ପ୍ଲିଟ୍ ହୁଏନି, ତ ମିଠାର ଅପେକ୍ଷା କରୁଛୁ। କହିଛୁ କି ରସଗୋଲା ଧରିକି ଆସିବା ପାଇଁ। ଭାଇ ଜଲ୍ଦି ଜଲ୍ଦି ଧରିକି ଆସିଲେ ଆମେ ଖାଲି ଖାଇବୁ। ଆସିଗଲା ଆମ ରସଗୋଲା। ତ ଆଜିର ଏଇ ହ୍ୱାଇଟ୍ କଲର୍ ଫୁଡ଼୍ ଚ୍ୟାଲେଞ୍ଜ ଏଇଠି ଖତମ ହେଇଗଲା। ତ ନେକ୍ସଟ ଆମେ କେଉଁ କଲର୍ ଫୁଡ଼୍ ଚ୍ୟାଲେଞ୍ଜ କରିବା, ଆପଣ କମେଣ୍ଟ କରନ୍ତୁ। ତା ସହିତ ବହୁତ ସାରା support, like, comment and subscribe କରନ୍ତୁ। Thank you, good night.